ବୁଧବାର ଫୁଲବାଣୀ ସ୍ଥିତ ଶ୍ରଦ୍ଧାଞ୍ଜଳି ଟକିଜ୍ ଫିଲ୍ମ ହଲ୍ଠାରେ ଓଡ଼ିଆ ଫିଲ୍ମ ପ୍ରେମୀ ଆୱାରାର ପ୍ରୀମୀୟର ଶୋ ଦେଖିବାକୁ ମିଳିଥିଲା। ଏହି ଶୋରେ ଦର୍ଶକଙ୍କ ସହିତ ଫିଲ୍ମର ନାୟକ ଯୋଗଦେଇ ଚଳଚ୍ଚିତ୍ରଟିକୁ ଉପଭୋଗ କରିଥିଲେ। ଏହା ସହିତ ଗତକାଲି ଏହି ଫିଲ୍ମର ପ୍ରଥମ ଶୋ ହୋଇଥିବାରୁ ଏବଂ ହିରୋ ନିଜେ ଉପସ୍ଥିତ ଥିବାରୁ ଦର୍ଶକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଏହି ଫିଲ୍ମଟିକୁ ଦର୍ଶକ ଓ ପ୍ରଶଂସକ ଉଭୟ ଉତ୍ସାହର ସହିତ ଦେଖିଥିବା ବେଳେ ଫିଲ୍ମର ପ୍ରଶଂସା କରିଥିଲେ। ଏହା ସହିତ ଅଲିଉଡର ଶିଶୁ କଳାକାର ଶ୍ରେୟାଂଶ ମଧ୍ୟ ଶୋକୁ ଯାଇ ଫିଲ୍ମର ଭରପୁର ମଜା ନେଇଥିଲେ। ଏହି ଅବସରରେ ଫିଲ୍ମକୁ ଦେଖନ୍ତୁ ଓ ନୂଆ ଅନୁଭୂତି ପାଆନ୍ତୁ ବୋଲି କହିଛନ୍ତି ଫିଲ୍ମର ନାୟକ।
ପ୍ରଥମେ ସମସ୍ତଙ୍କୁ ପ୍ରଣାମ। ମୁଁ ଓମକାର। ପ୍ରେମୀ ଆୱାରା ଫିଲ୍ମଟି ଅଲରେଡ଼ି 22 ତାରିଖରୁ ରିଲିଜ୍ ହେଇସାରିଲାଣି ଅଲ୍ ଓଭର ଓଡ଼ିଶାରେ। କିନ୍ତୁ ଆଜି 24 ତାରିଖରେ ଆଶୀର୍ବାଦ ନେବା ପାଇଁ ଏବଂ ସମସ୍ତଙ୍କଠୁ ଆଶୀର୍ବାଦ ନେବା ପାଇଁ, ଯେମିତିକି ଆମର ଆଉ ଆମର ଓଡ଼ିଶାର ଯେତେ ବି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି ଆଉ ଟେକ୍ନିସିଆନ୍ ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ଆଶୀର୍ବାଦ ନେବା ପାଇଁ ମୁଁ ଆସିଛି ଏଇଠିକି। ଆଉ ଆସିକି ଏତେ ସାରା ଭଲ ପାଇବା ମିଳିଛି, ବହୁତ ଭଲ ଲାଗୁଛି। ଆଉ ଆସନ୍ତୁ, ଆଜି ଆମର ଫୁଲବାଣୀରେ ଶ୍ରଦ୍ଧାଞ୍ଜଳି ଟକିଜରେ ଫିଲ୍ମଟି ପ୍ରିମିୟର ଚାଲିଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, କାରଣ ଫିଲ୍ମରେ ଯାହା ଆମେ ରଖିବା କଥା, ଖାସ କରି ଡାଇରେକ୍ଟର ସାର୍ ଲୁବୁନ ଭାଇ ବହୁତ ଭଲ ସିନେମାଟି ବନେଇଛନ୍ତି। ଆଉ ଯାହା ବି ଆମେ ଗୋଟେ ଫିଲ୍ମରୁ ଆଶା କରିବା କି ସେଥିରେ ଲଭ୍ ଷ୍ଟୋରି, ପ୍ରେମୀ ଆୱାରା ତ ଗୋଟେ ଲଭ୍ ଷ୍ଟୋରି ଉପରେ ବେଷ୍ଟ ହେଇଛି। ଖାଲି ଲଭ୍ ଷ୍ଟୋରି ନୁହଁ, ସେ ଫ୍ୟାମିଲି ଭିତରେ ଗୋଟେ ମା ପୁଅର ରିଲେସନ୍, ଭାଇ ଭଉଣୀ ରିଲେସନ୍, ସମସ୍ତଙ୍କର ଇମୋସନ୍ ଆଉ ଆକ୍ସନ୍, ସବୁ ଜିନିଷ ଭରପୁର ହେଇକି ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।